ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି, ଭଲରେ ଥିବେ। ମୁଁ ଭଲରେ ଅଛି, କିନ୍ତୁ ମୋର ଟିକେ ଦୁଃଖ ପଡ଼ିଛି। ମୋର ଟିକେ ନାକ ପ୍ରୋବ୍ଲେମ୍ ପାଇଁ ବୋଲି ଯାଇଛନ୍ତି ଶ୍ରୀକାନ୍ତ ମେଡ଼ିସିନ ଆଣିବା ପାଇଁ। ମୁଁ ଏଇଠି ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇକି ଅଛି ଆଉ ଯିବି। ଆଜି ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ। ତ ଏଇଠି ସେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ ଏଇଠି ଆଳୁ ରେଡ଼ି କରି ରଖିଛି। ପାମ୍ପଡ଼ ଟିକେ ଯାଉଛି ଛାଣିଦେବି, ପାମ୍ପଡ଼ ଟିକେ ଛାଣିଦେବି, ତାପରେ ଯାଇକି ଏଇଠି ତାପରେ କରିବି। ମୁଁ ଟିକେ ଦୁଃଖ ପ୍ରକାଶ କରୁଛି, କାହିଁକିନା ମୋ ନାକ ଟିକେ ବିନ୍ଧା ହେଉଛି ଜୋରସେ। ମୋତେ ସେଥିପାଇଁ ଭଲ ବି ଲାଗୁନି କିଛି, ଜ୍ୱର ଜ୍ୱର ବି ଲାଗୁଛି। ବାପରେ, ଗୋଟେ କଥା କହିବି, ମୋତେ କହିଲେ ଆଣିବେ ଚିକେନ୍, ମୁଁ ଆପଣମାନଙ୍କୁ କହିଲି ଚିକେନ୍, ସେ ଆଣିଲେ ମାଛ। ମୋ ମୁଣ୍ଡ ଖରାପ। ସେ ବେସରକୁ ତାକୁ ସବୁ କାଢ଼ିଲି ସେଠୁ, ତାପରେ ଇଏ କଲି, ସୋରିଷ ବେସର ଦେଇକି ତାଙ୍କୁ ସେ ମାଛ ତରକାରୀ କଲି। ତାଙ୍କର ଖାଇବାକୁ ଦେଇଛନ୍ତି, ଭାତ ବସେଇଛନ୍ତି ରାତି ପାଇଁ। ରାତି ପାଇଁ ତାଙ୍କୁ ବି କରିଦେଇଯିବି, ତାଙ୍କର ଅଛି, ମୁଁ ନେଇଯାଇଛି। କିଛି ନାହିଁ, ଟିକେ କାମ ସାରିକି ଭାତଟା ବସେଇଛି ରାତି ପାଇଁ। ସେ ତାଙ୍କର ଖାଇବେ, ତାଙ୍କୁ ଖାଇବାକୁ ଦେଇଦେଇଛି। ମୁଁ ଯାଉଛି ମୋର ଖାଇବି। ସକାଳୁ ମୋତେ ଜ୍ୱର ହେଉଛି, ମୁଣ୍ଡ ବି କ'ଣ ହେଉଛି ଜ୍ୱରରେ। ଆଉ ଚିକେନ୍ ଖାଇଲ? ଚିକେନ୍ କହିକି ମାଛ ଖାଉଛନ୍ତି ଏଠି। ମାଛ, ମାଛ, ମାଛ।
ମାଛ ତ ଚିକେନ ହେଇଛି ଆଉ।
କହିଲେ ଗୋଟେ, ଆଇଲେ ଗୋଟେ, ଏମିତି ଭୋଳା ଲୋକ। ମୁଁ ତ ଏପଟେ କହିଦେଇଥିଲି ଯେ ଚିକେନ୍।
ଆଜି ଯୋଉ ତମ ବ୍ଲଗର ଟାଇଟେଲଟା ମୁଁ କରିଦେଲି, ଆଉ ଏତେ କଥା।
କ'ଣ ମାଛ କହି ଚିକେନ୍ ଖାଇଲେ?
ଚିକେନ କହି ମାଛ ଖାଇଲି।
ମୋ ବ୍ଲଗ୍ର ଟାଇଟଲ୍ କଲେ ଚିକେନ୍ କହିକି ମାଛ ଖାଇଲେ। ହଁ ପରା, ଚିକେନ୍ ମୁଁ ମସଲା କଷା ରେଡ଼ି କରି ରଖିଛି, ଆଣିଲା ବେଳକୁ ମାଛ ଆଣୁଛନ୍ତି। ମା କହିବେ, ଶାଶୁ ମା କହିବେ, ଯେତେବେଳେ ବାହାଘର ହେଇନଥିଲା ତାଙ୍କର, କହିବେ ଯାଇଥିବ ତ ଯାଇଥିବ, ମସଲା କରି ତରକାରୀ କରି ଖାଇ ଦେଇଥିବ, ସେ ଯାଇଥିବ ଆଣିବା ପାଇଁ ମଟନ୍, ଚିକେନ୍, ମାଛ ଯାହାହେଲେ ଯାଇଥିବ, ରୋଷେଇ କରି ଖାଇକି ଶୋଇବନି, ଇଏ ସେଠୁ ଆସିବେ। ଏମିତି ଭୋଳା ଲୋକ ଇଏ। ନନା କହିଛନ୍ତି ତୁମକୁ ପଇସା ପକେଇବେ।
ପଇସା ପକେଇବେ? କେତେ ପଇସା?
ଟଙ୍କାଟେ ପକେଇବେ। ତମେ ଠାକୁର ତ, ତମ ପାଖରେ ପଇସା ପକେଇବେ, ଆଳତି କରିବେ ନହେଲେ କହୁନ। ମୋର ବିନ୍ଧିକି ଫଟଉଛି ପୁରା କପ କପ। ମେଡ଼ିସିନ ନେଇକି ଆଇଛନ୍ତି, ମେଡ଼ିସିନ ଖାଇଲି ଗୋଟେ। ଏଇଠି କହିଛନ୍ତି ଖାଲି ପେଟରେ ଖାଇଦେଲେ ଏଟାକୁ ପୁରା ଶୋଇବ, ନିଦ ଲାଗିବ। ମୁଁ କହିଲି ଶୋଇଲେ କାମ କେମିତି କରିବି? ଆଜି 1 ବାଜିବ, ପ୍ୟାକିଂ କରି ଗୀତ ଲେଖିବି। ମୋର ତ ମାଙ୍କଡ଼ ପିଚା ହେଇଛି। ଆଉ ଉହା ଜ୍ୱରଟା ଭଲ ନୁହେଁ ଯେ କାହାକୁ ହେଇଥିବ ସେମାନେ ଜାଣିଥିବେ। ଉହା ଜ୍ୱର ସମସ୍ତଙ୍କୁ ହୁଏନି, ମୋତେ ହୁଏ, ଭାଇକି ହୁଏ, ଆଉ ଆମ ପୁଅକୁ ହୁଏ।
କ'ଣ ବାହାଦରଟା
ଭଲ ନୁହଁ।
ଏଟା କିଏ ପାଠ ପଢ଼େଇଛନ୍ତି? ତମର ମମି? ହେଁ, ଉହା ଜ୍ୱରଟା ଭଲ ନାହିଁ। ଆଉ କୋଉ ଜ୍ୱରଟା ଭଲ ଟିକେ କହୁନ, ମୁଁ ଟିକେ ଏଇ ଜ୍ୱରଟା ମୋର ଦରକାର।
ଯେମିତି ମାନେ ଡେଙ୍ଗୁ ଫେଙ୍ଗୁ ଲୋକ କହନ୍ତି ଆଖିରେ ଜାଣିଛନ୍ତି ନା, ସତ କଥା କହୁଛି। ଏତିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲି ମାନେ ସମସ୍ତେ ଅଛନ୍ତି, ସତ କଥା। କିନ୍ତୁ ଉହା ଯେଉଁଟା ନାକ ଭିତରେ ହୁଏ, ପୁରା ବିନ୍ଧିକି ଫଟାଏ, ପୁରା କପ୍ କପ୍ ହୁଏ। ଯେଉଁମାନଙ୍କୁ ଉହା ଜ୍ୱର ହେଇଥିବ ନା, ସେମାନେ ଟିକେ ପ୍ଲିଜ୍ ଦୟା କରିକି, ପୁରା ଦୟା କରିକି, ପୁରା ରିକ୍ୱେଷ୍ଟ, ମୁଁ ହାତ ଯୋଡ଼ୁଛି, ହାତ ତ ଯୋଡ଼ି ପାରୁନି, ଗୋଟେ ହାତ, ଆଉ ଗୋଟେ ହାତରେ ଫୋନ୍ ଧରିଛି। ଟିକେ ତମେ ଧରିଲ ମୋ ହାତ ଟିକେ ଯୋଡ଼େ ଧର ଫୋନ୍ଟା। ଫୋନ୍ଟା ଧର, ଧର, ଧର। ଫୋନ୍ କଟିଲା। ଏଇଠି ପୁରା ହାତ ଯୋଡ଼ିକି କହୁଛି, ଯେଉଁମାନଙ୍କର ଉହା ମାନେ ହେଇଥିବ କି ଉହା ଜ୍ୱର ହେଉଥିବ, କେମିତି ଲାଗେ ଟିକେ କମେଣ୍ଟ ଦେବେ। ମୋତେ ଥଟ୍ଟା ପରିହାସ କରୁଛନ୍ତି, କାହିଁକିନା ଆଙ୍କର ଉହା କେବେ ହେଇନି, ଇଏ ଜାଣିନାହାନ୍ତି। ଉହା ମାନେ ନାକରେ ଯେଉଁ ଗୋଟେ ବଥ ଟାଇପ୍ର ହୁଏ।
ଭଲ ନାହିଁ କ'ଣ ଭଲ ନାହିଁ? ମୁଁ
କାହିଁକି ତମେ ତ କହିଲେ ତମର ତ ହୁଏ ସବୁବେଳେ, ଆଉ ହୁଏଲେ କ'ଣ ହେଲା? ଯେତିକି କେତିକି ବିନ୍ଧା, ଗୋଟେ ବଥ ପିଚା ହେଲେ ଯେତିକି ବିନ୍ଧା ହୁଏ ଜାଣିଛ? ଟିକିନା କ'ଣ କହିଲା? ଯାହାର ସେଥିପାଇଁ ମୁଁ ସବୁବେଳେ ୟୁଟ୍ୟୁବରେ କହୁନି ମୋ ମୁଣ୍ଡ ବିନ୍ଧା ହେଉଛି, ବିନ୍ଧା ହେଉଛି, ବିନ୍ଧା ହେଉଛି। ଟିକିନା କ'ଣ କହିଲା? କହିଲା କି ଉହା ଯାହାର ଉହା ଥିବ ନା, ଉହା ଜ୍ୱର ହେଉଥିବ, ତାର ସବୁବେଳେ ମୁଣ୍ଡ ବିନ୍ଧା ହେବ। ମୁଁ ସବୁବେଳେ ୟୁଟ୍ୟୁବରେ କୁହେନି ମୋ ମୁଣ୍ଡ ବିନ୍ଧା ସବୁ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ସବୁବେଳେ ରହୁଛି, ଲାଗିକି ରହୁଛି। ଯେଉଁମାନଙ୍କୁ ହେଉଥିବ ସେମାନେ ଜାଣିଥିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ମା, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ କହୁଛି, ଆଙ୍କ ପାଇଁ ଇଏ ଏମିତି ପରିହାସ କରି କହୁଛନ୍ତି, ଟିକେ ଖାଲି କମେଣ୍ଟ ଦେବେ ଯେ କେତେ ବିନ୍ଧା ହୁଏ, ହଁ କି ନାହିଁ ଖାଲି କହିବେ। ଟିକେ ଦେଖିକି ଚୁପ୍ ରହିବେନି ପ୍ଲିଜ୍, ଯେଉଁମାନେ ଜାଣିଥିବେ। ମୁଁ ବି ଯଦି ଖାଇବି, ଆଉ ଭାତ ଅଛି, କ'ଣ କରିବି, ଖାଇଦେବି ଇଏ କରିକି, ଆଉ ସମ୍ଭାଳିବନି। ହଉ, ମୁଁ ରଖୁଛି, ହାତ କାଟିଲାଣି ମୋ।
ଖାଇବା ପିଇବା ସବୁ କାମ ସରିଗଲା। ବାସନ ଫାସନ ସବୁ ମଜାମଜି କଲି, କାମ ସାରିଲି, ଭାତ କଲି ଆଉ ପ୍ୟାକିଂ ଫ୍ୟାକିଂ କଲି ସବୁ ଯାକ। ଆଉ ଜିନିଷପତ୍ର ରଖାରଖି କଲି, କାହିଁକିନା ମୁଁ ଭୁଲିଯିବି ମୋ ଜିନିଷପତ୍ର ନ ରଖିଲେ। ତ ସବୁ କାମ ସାରିଲି, ପାଣି ଟିକେ ଗରମ କରୁଛି, ଗାର୍ଗଲିଂ କରିବି, ଟିକେ ଲୁଣ ପାଣି ଗାର୍ଗଲିଂ କରିଦେବି। ପ୍ୟାକିଂ ଫ୍ୟାକିଂ କରି ରଖିଛି, ବ୍ୟାଗ୍ ରଖିଦେଇଛି, ଫୋନ୍ କଲେ ଯିବି, ବାହାରିବି ଆଉ। ହେଇଗଲା ସବୁ।
ଦଶଟା କୁକୁଡ଼ା ରଖିଛୁ।
ଆମେ ତରତର ହେଇକି, ମୁଁ ତମର ଉଠଉନି, ଆମେ ବହୁତ ବ୍ୟସ୍ତତା ଭିତରେ ପହଞ୍ଚିକି ତ ମେକଅପ୍ ଫେକଅପ୍ ସବୁ ହେଲୁ, ସେଥିପାଇଁ ଟାଇମ୍ ହେଇଯାଇଥିବ। ମୋର ଆଜି ନ୍ୟୁ ଡ୍ରେସ୍ ଆଉ ନ୍ୟୁ ଇୟରିଂ ଆଉ ନ୍ୟୁ ନେକଲେସ୍। ତ ଆଜି ଏଇଠି ଅଛି ଭୁବନେଶ୍ୱର ଶହୀଦ ନଗର। ଯେଉଁମାନେ ଆସିବା କଥା ପାଖରେ ଅଛନ୍ତି, ବ୍ଲଗ୍ଟା ତ କାଲି ପଡ଼ିବ, ଆସି କ'ଣ କରିବେ? ଜଣେ ବାଥରୁମ୍ ଯାଇଛନ୍ତି, ମେକଅପ୍ ହେଉଛନ୍ତି, ଏସବୁ ଆମେ ମେକଅପ୍ ହେଉଛୁ ରୁମ୍ରେ। ଏସି ଲଗାଇଛି, ଏସିର ଆବାଜ ହିଁ ହେଉନି, ଗନ୍ଧ।
ଏଇଭଳିଆ କମିଟି ବାଲା ଆମକୁ ଦେଇଛନ୍ତି।
କମିଟି ବାଲା ଦେଇଛନ୍ତି ଏଇ ଏସିଟା ଯେ ସେ କେଉଁ କାମକୁ ବି ନାହିଁ। ଆଉ ସେମାନେ ସବୁ ଡ୍ରେସ୍ ପିନ୍ଧିବେ, ଆଉ ସେ ସବୁ ଉଲଗ୍ନ ଅବସ୍ଥାରେ ଅଛନ୍ତି, ତାକୁ ଦେଖେଇ ହେବନି। ତ ମୁଁ ଅଛି ଆଉ ପରେ କଥା ହେବା, ଦେଖିବା।
ପହଞ୍ଚିଲ, ସାଙ୍ଗେ ସାଙ୍ଗେ ମେକଅପ୍ ନେଇକି ଷ୍ଟେଜ୍ ଗଲେଣି ଆଉ।
12 ମାସେ ତୁମ 13 ଚାନ୍ଦ, 27 ପୁଣି ଉପଚାନ୍ଦ, 108 ତୁମର ପର୍ବପର୍ବାଣୀ। ସତ୍ୟ ଯୁଗରେ ତୁମେ ସଚିଦାନନ୍ଦ, ତ୍ରେତୟାରେ ତୁମେ ପ୍ରଭୁ ଶ୍ରୀରାମ, ଦ୍ୱାପରରେ ତୁମେ ରସରାଜ ଶ୍ରୀକୃଷ୍ଣ, ତ କଳିଯୁଗରେ ତୁମେ କଳ୍କି ଅବତାର, ଜଗତର ନାଥ ଜଗନ୍ନାଥ। हिंदी में एक शायर है कि मनोरंजन बिना जीवन जैसे नमक बिना भोजन, कि मनोरंजन बिना जीवन जैसे नमक बिना भोजन, शरीर पे सिंगार है कंगन जैसे माँ बिना संतान, साज बिना गान और प्यार बिना इंसान, वैसे मनोरंजन बिना जीवन मरुभूमि के समान। तो मनोरंजन की इस महफिल में आइए आपकी खिदमत में
ୱିଥ୍ ରଙ୍ଗିଲା ବାର ଜି ମୋହନ ଭୋଇ 500 ଏଠି ଗୀତ।
ହଁ ମ ସେଇ।
ଆଜି ଆମକୁ ଦେଇଛନ୍ତି ଏବଂ ଟିକେ ତାଙ୍କର ସୁନ୍ଦର ପରଫର୍ମାନ୍ସ ଆମ ଗହଣରେ ରଖିବେ।
ନମସ୍କାର, ନମସ୍କାର ସମସ୍ତଙ୍କୁ। ଆଉ Bhubaneswar, are you ready to dance? One.
କରୁଛୁ ତୁଠା ବାଧୁଆ ତୋ ପାଇଁ ବସିଛି ଧରି ହଳଦୀ।
ଯମୁନା ରାତିରେ ପାରୁନି ସେ ପସନ୍ଦ ହୁଏ ପଡ଼ଲେ ଉପାୟ ଦେବେ।
ଏ ଛୁଆର ଆଜି ଫଟୋ କିଛି ଉଠେଇଲେନି। ରୁହ ରୁହ, ନା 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 ନା।
ଭିଡ଼ିଓ ହେଉଛି ନା କ'ଣ?
ଓଲଟା ମୁଁ ସୁଟିଂ କରି ଦେଖାଯିବନି ମୋତେ। ପ୍ରୋଗ୍ରାମ ସରିଗଲା, ବର୍ତ୍ତମାନ ସରିଗଲାଣି। ଆଉ ନା, ଭଜା ଫଜା କିଛି ଦରକାର ନାହିଁ, ଖାଲି ଡାଲି ମସରୁମ୍, ଆଉ କିଛି ଦରକାର ନାହିଁ। ଡାଲି ନଦେଲେ ବି ଚଳିବ। ଆଉ ଆଚାର ଥିବ ଯଦି ଦେବେ, ଲେମ୍ବୁ ଖଟା ଟିକେ ଦେଲେ ମୋର ଆହୁରି ବଢ଼ିଆ। ଆଉ ଖାଇପାରୁଥିବୁ। ଆଉ କେହି ଆସିନାହାନ୍ତି, ମୁଁ ଆଗେ ଖାଇଦିଏ, ତାପରେ ଯୋଉ କଥା। ପ୍ରୋଗ୍ରାମ ସରିଗଲାଣି, ଗାଡ଼ି ପାଖରେ ଆମେ ଅପେକ୍ଷା କରୁଛୁ ଭୁବନେଶ୍ୱରରେ। ଏଇଟା ହେଉଛି ଅଶୋକନଗର। ଆଜି ପ୍ରୋଗ୍ରାମ ଫୋଗ୍ରାମ କିଛି କରିପାରିଲିନି, ଇଏ କରିପାରିଲିନି।
ଆଜି ମୁଁ ଦେଖିଛି ନା, ସେପଟେ 15 ଫୁଟ ବି ପଳେଇବି ନା। ତାପରେ 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବନି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ କହୁଛି। ରାସ୍ତା କ୍ଲିୟର ଅଛି, ଯୋଉଠି ପଳେଇବ ଆଉ କଣ ଗାଡ଼ି ଇଏ ଅଛି।
ସେ
ସେ ଗୋଟେ ଆଇଥିଲା କେଶରିଆ ହେଲା କମେଡ଼ିଆନ।
ସବୁ ବ୍ଲାକ୍।
ଗୀତଟା ଦବ ନା।
ମୋରିଆ ମୋରିଆ ଆଉ କହିବାନି।
ନାଇଁ, ପଳେଇ ଆସିବ ପଛ ପଛ ଜାଣିନ।
ପଛ ପଛ ପଳେଇ ଆସିବ।
ଆଉ ସେମିତି ପିଠା ହୁଏ ନା। ଆଉ କହିବେ, ଆରେ ଠିକ ପଟିଲେ ରେ, ଚାଲ।
ନିଶା ଅଛନ୍ତି ନା? ହଁ, ନିଶାରେ ଅଛନ୍ତି।
ପିଲାମାନେ କହିବେ ତାଙ୍କ କଥାରେ।
ଭଜନ କଲେ ସିନା ଗଣପତି ବାପାଙ୍କୁ କରିବେ।
ଏଇଠି ମୁଁ ଆସି ରାତିରେ ପହଞ୍ଚିଗଲି। ଶୋଇଛ ସବୁ? ଶୋଇଥା। ଆମ ସାହି ପୂଜା, ଗଣେଶ ପୂଜା ଏଇଠି। ଏତେ ରାତିରେ କ'ଣ ମୁଁ ଆଉ କାଲି ଆସିବି ନହେଲେ। ଆଚ୍ଛା, ଏଇଠି କିଏ ଶୋଉନାହାନ୍ତି ରାତିରେ? ହଁ, ଦେଖିନି, କଥା ହେଲିନି, ପଳେଇଲି। ପହଞ୍ଚିଗଲି ମୁଁ ତ ସେକେଣ୍ଡ ଯାଇଥିଲି ଆଣିବା ପାଇଁ, ରୁମ୍ରେ ପହଞ୍ଚିଗଲି। ତ ରଖୁଛି। ଆଉ ଭିଡ଼ିଓଟା ଦେଖୁଥିବେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ରହୁଛି, ଗୁଡ଼୍ ନାଇଟ୍। ଆମର ମିଷ୍ଟର ନନସେନ୍ସ ଯିଏ ଥିଲା, ଶ୍ରିୟା ଐଶ୍ୱର୍ଯ୍ୟା, ସିଏ ଆସିଥିଲେ, କମେଡ଼ି କରିଥିଲେ। ମୁଁ ଟିକେ ଜଷ୍ଟ ଦେଖିଛି କି ଦେଖିବେ ଆପଣମାନେ। ହେଲା, ରଖୁଛି, ଗୁଡ଼୍ ନାଇଟ୍। ଚୁଟି ବାନ୍ଧି ତ ହଁ।